ସଣ୍ଡେ ବୋଲବେ ସିନା ଛୁଟି ଦିନ ବହୁତ କାମ ଥିସି। ଏ ତୁଇ ଶୋଉଛୁ କେଁ? ଚାଲ ଖାଇମା ଚାଲ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆରୁ କାଲିର ବ୍ଲଗ୍ ମୁଇଁ ଯେନ୍ ଏଣ୍ଡ କରିଥିଲି, ତାରପରେ ମୁଇଁ ନେକ୍ସଟ ବ୍ଲଗ୍ଟା ଏନୁ ଷ୍ଟାର୍ଟ କରୁଛେଁ। ବହୁତ ଦିନ ହେଲା ୱାକ୍ରେ ନି ଯାଇଥେଁ, ତ ଇଭିନିଂ ଟାଇମ୍ରେ ଏଇଟା ଯୋଉ ଟିକେ ବୁଲି ବୁଲା ଆସ୍ମୁ ବେଲୁ ଦୀକ୍ଷା ଏଇଟା ଭିଡ଼ିଓ ବନଉଛେ। କାଲି ଯେନ୍ ବ୍ଲଗ୍ଟା ଅପଲୋଡ଼ କରିଥିଲି ସେଦିନର ଭିଡ଼ିଓ ତ ଏଇଟା ବୋଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବା, ସେଥିର୍ଲାଗି ମୁଇଁ ଏନେ ଏଣ୍ଡ କରିଦେଇଥିଲି। ଆର୍ ଫେନ୍ ଏଇଟା ନୂଆ ବ୍ଲଗ୍ ଇନୁ ଷ୍ଟାର୍ଟ କରିଛେଁ। ଭିଡ଼ିଓ ବନେଇଥିଲି ବାକି ବୋଲୁନ୍ ତ ବାକି ଭିଡ଼ିଓ ବହୁତ ଲମ୍ବା ହେଇଯିବା କିନି ବୋଲିକରି ମୁଇଁ ଫେନ୍ ଇନୁ ଫେନ୍ ନେକ୍ସଟ ବ୍ଲଗ୍ଟା ଏଇଟା ଷ୍ଟାର୍ଟ କରିଦେଇଛେଁ।
ସେଡୋ ସେଡୋ ମାନେ ୱାକରେ କେନ୍ତା କରୁଛି, ମୋବାଇଲ ବହୁତ ହଲୁଛି, ବ୍ଲର ଆସବା।
ଏନ୍ତା କରି ୱାକ୍ରୁ ଯାଇଛୁଁ ଆର୍ ଫେନ୍ ବୁରୋ ଆଚାର ବନାମା ଆଜି।
ମୁଇଁ କାଁ କାମ ଦେଇଛେଁ ଦେଖୁନ୍ ଫ୍ରେଣ୍ଡସ୍ ମାନେ। ଇହାଦେ ଟାଇମ୍ ହଉଛେ 8 ବାଜଛେ। ଆଜ୍ଞା ମୋବାଇଲ ଦେଖୁଛନ୍, ଦୀକ୍ଷା ବୁରୋ ସଫା କରୁଛେ। ସେ ଖୁଣ୍ଟି ମାନେ ନି ଥିସି ଏନ୍ତା ଖୁଣ୍ଟି ମାନେ, ଏନ୍ତା ଖୁଣ୍ଟି ଏଇଟା ସଫା କରୁଛେ। ଆଚାର ବନାମା ଏଇଟା ବୁରୋ ଆଚାର। କାଟଲେ ଯାକର ପୋକ ପୋକା ଅଛି କେଁ ବୋଲିକିରି ଦେଖିକରି ବନାମା। ଆର୍ ଇଆଡ଼େ ମୋର୍ ରନ୍ଧା ରନ୍ଧି ଚାଲିଛେ। ଦାଏଲ୍ ପରଜୁଛେଁ। ମୁସୁରୀ ଦାଏଲ୍ ଟିକେ ବସେଇ ଦେଇଥିଲି, ପଖାଲ ଦୁଇଟା ବେଲାରଟା ବି ଅଛେ। ଆର୍ ଏଇଟା ଝୁନଗା ଭଜା, ଆଲୁ ଭଜା। ହଁ, ଯେନ୍ ହଁ ରଙ୍ଗୁଥାଉ, ଯେନ୍ଟା ଭଲଟା ବେଟି କରି ଏ କର, ଡରୁଛି ଦୀକ୍ଷା। ଏଇଟା ଭାତ ବସିଛେ, ଗରମ ଭାତ। ଆର୍ ଏଇଟା କାଲକେ ସକାଳ ଲାଗି ତେୟାରୀ ଏଇଟା। କାଲକେ ସକାଳେ ପିଠା ବନାମା କିନି, ସେଥିର୍ଲାଗି ମୁଇଁ ବେଲାନୁ ବତୁରେଇ ଦେଇଥିଲି ବିରି ଚାଉଲ, ତ ଏଇଟା ବାଟିକିରି ଇହାଦେ ଫ୍ରିଜ୍ନେ ରଖିଦେଇଥିମି, ବେଲେ କାଲକେ ପିଠା ବନାମା। ଏଇଟା ମୁସୁରୀ ଦାଏଲ୍। ଆର୍ ସକାଲର ସେ ବରି ଭାଜଲାଟା ବି ଅଛେ, ତ ଭଜା ବରି, ତ ଏନ୍ତା କରି ଖାଇଦେମା। ଆର୍ ଆଜ୍ଞା ବୋଲଛନ୍ କିନି ଅଣ୍ଡା ଅମଲେଟ୍ଟେ କରିଦେବ ବୋଲଛନ୍, ତ ଅଣ୍ଡା ଅମଲେଟ୍ ଗୋଟେ ବି ବନେଇଦେମି। ଏ ମେଲା ଥଉନ ଝୁନଗା ଭଜା। ଏଇଟା ସେ ବୁରୋକେ ଭଲ୍ କରିକିନି ବାଛି ବୁଛା କରି ଏନ୍ତା ଟିକେ ଦେଖୁନ୍, ଏଇଟା ସଫା ଏଇଟା ବୋଲେ କିରା କରିନି ପୋକ୍ ପୋକା ସବୁ ଦେଖି କରିକିନି ଏଇଟା ଧୁଇ ଧୁଆ କରି ମୁଇଁ ଆନି ପଲାଲିନ। ଏଇଟା ବୁରୋ ଆଚାର ବନାମା ଯୋଉ ଏଇ ଜାଣା ଜାଣା ଅଛେ ଘରେ, ସିମ୍ପଲ୍ ହିସାବେ ଟିକେ ବନେଇଦେମି। ଆରୁ ପହିଲା ତ ପଞ୍ଚ ଫୁଟଣ ଟିକେ ବାଗି ଭାଜିଦେମା। ପଞ୍ଚ ଫୁଟଣକେ ମୁଇଁ ଭାଜିଦେଲି, ଆର୍ ସୋରଷ ଗୋଟେ ଚାମଚ ବାଗି ବି ଭାଜିଦେମା। ତ ସୋରଷ ଭାଜି ହେଇଗଲା ନା, ବହୁତ ଜଲ୍ଦି ହେଇଗଲା। ଏଇଟା ହେଲେ କେତେ ବେଳ ଲାଗ୍ବା ଶୁଖାଟା କିନି। ତାପରେ ଆମେ ଏଥିରେ କିନି ଗୁଡ଼ ଦେମା, ପାଏନ୍ ଗୁଡ଼। ପାଏନ୍ ଗୁଡ଼ ଥିକିନି ତାପରେ ଆମେ ସେ ବୁରୋକେ ଯେନ୍ ଧୁଇ ଧୁଆ କରି ନେଇ ରଖିଛୁଁ ହେଟାକେ ଲଗେଇଦେମା। ଏଟା ଭଲ୍ କରି ଗୁଡ଼ କିନି ବୁରୋ ଭିତରକେ ଭେଦି ଯିବା କିନି। ତାପରେ ଏଟା ନୁନ୍ ଟିକେ ଦେଇଦେମା। ଦେଖୁନ୍, ସେ ଯେନ୍ ଭାଜିଥିଲି ସୁରସୁ ଆରୁ ପଞ୍ଚ ଫୁଟଣ ଏଇଟା ଚୁରି ଦଉଛେଁ ହେମଦସ୍ତାରେ। ଦେଖୁନ୍, ପାଏନ୍ ସବୁ ମରିଗଲାନ। ସେ ବୁରୋ ଥି ଯେନ୍ ଧୁଇଥିଲି ପାଏନ୍ ଟିକେ ନି ଥିଲା କେଁ, ସୂତା ଭଳିଆ ହେଇଗଲାନ। ଦେଖୁନ୍, ଇ ଯେନ୍ ଆମର୍ ଘରେ କାଣା ହେଇଛି, ମିର୍ଚା ସରିଯାଇଛି, କଞ୍ଚା ମିର୍ଚା ସରିଯାଇଛି, ଶୁଖା ମିର୍ଚା ଇହାଦେ ପାଉଡ଼ର କରି ନି ହୁଏ, ଆର୍ ମିର୍ଚା ପାଉଡ଼ର ନିନ, ତ ସେ ମିର୍ଚା ଆଚାର ଗୋଟେ ଚାମଚ ବାଗିର୍ ଟିକେ ରାଗ କରବା ବୋଲି ମୁଇଁ ପକେଇ ଦଉଛେଁ। ଚାମଚେ ନ ଦେଲି। ତ ଏଟାକେ ଭଲ କରି ଟିକେ ମିଶେଇ ଦେମା। ତାପରେ ଯେନ୍ ପାଉଡର ନି ବନେଇଥିଲି ହେ ସେଟାକେ ଦେଇ ଦଉଛେଁ। ତାପରେ ଏଥିରେ କାଣା କର୍ମା, ସୋରଷୋ ତେଲ ଟିକେ ପରଜି ଦେମା। ତାପରେ ଦେଖୁନ୍, ଆମର ପଞ୍ଚଫୁଟନ କିନି ଫୁଟିଗଲାନ। ତାପରେ ଏଥିରେ ଦେଇଦେମା ସୋରଷୋ ତେଲ। ଟିକେ ଥଣ୍ଡା ହେଲା ପରେ ଜାର୍ ଗୋଟେ ଥି ଭରିଦେମା। ରେଡ଼ି ହେଇଗଲା ଆମର ବୁରୁ ଆଚାର। ଆଜି ଦିନ ଭର କେତେ କାମ, ସକାଳୁ ଉଠିଲାନୁ ରାତ ତକ୍ ଗହମ ଧୁଆ ସୁଖା ରଖା ରନ୍ଧା ବଢ଼ା, ତାପରେ ଜାଣିଛନ୍ ତ ଘରର କେତେ କାମ ଥିସି। ତ ଇ ସବୁ ଚାଲିଛି। ୱାକ୍ ଟିକେ ବି ପଲେଇ ଗଲୁ ଆଜକା। ଆଜ୍ଞା କହିଲେ କି ନିଜେ ଗାଁରେ ଥିଲୁ ନା, ବହୁତ ବଢ଼ିଆ ଲାଗୁଥିଲା, ତ ଏନେ ଘରେ ଏକଲା ଏକଲା ମନ ମନ୍ଦା ଲାଗୁଛି ବୋଇଲି, ତ ହେଟା ଯେଉଁ ଟିକେ ବୁଲି ଆଇମା ବୋଇଲି, ତ ହେଟା ୱାକ୍ ଟିକେ କରିକରି ପଲେଇ ଆସିଲୁ। ଆର୍ ଫେର୍ ଏଟା ରନ୍ଧା ରୁନ୍ଧି ତ କରି ସାରିଲି, ଜାଣା ଜାଣା କଲି ବି ଦେଖାଲି ଆପଣମାନଙ୍କୁ। ତ ବୁରୁ ଆଚାର ବହୁତ ଟେଷ୍ଟି ଲାଗ୍ବା ଭଳିଆ ଲାଗୁଛି। ଆଜ୍ଞା ବୋଲିକିନି ଅଣ୍ଡା ଚକେଲି ଗୋଟେ ବନେଇଦେବ ବୋଇଲି, ତ ହେଟା ବନେଇ ଦଉଛେଁ ବୋଇଲି ଗୋଟେ ଦେଇ ଦେଇକରି ଦୀକ୍ଷା ମୁଇଁ ନି ଖାଏ ବୋଇଲା, ମୁଇଁ ବି ନି ଖାଏ। ଦାଇଲ ଆର୍ ଝୁନଗା ଭଜା ତ ଭାଜିଛୁଁ, ଆର୍ ବୁରୁ ଆଚାର ଟିକେ ଟିକେ ଖାଏମୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ରାଧେ ରାଧେ। ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର ଭିଡ଼ିଓକେ ଯେନ୍ମାନେ ନୂଆ ହେଇକିରି ଦେଖୁଛନ୍, ମୋର ଚ୍ୟାନେଲ୍ରେ ନୂଆ ହେଇକିରି ଯେନ୍ମାନେ ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିବେ, ଆଗର ଭିଡ଼ିଓ ମାନେ ବି ଥରେ ଥରେ ଦେଖିଦେବେ। ବହୁତ ସାରା ରେସିପି, ବହୁତ ସାରା ଜିନିଷ ସେୟାର କଲିନ। ଆରୁ ଇହାଦେ ଟାଇମ୍ 1 ବାଜୁଛେ, ଆରୁ ଆଜି ହେଉଛି ସଣ୍ଡେ। ଆଜ୍ଞା କିନି ଆରୁ ଆମର ଚୌଧୁରୀ କରି ବଲାଙ୍ଗୀର ଟିକେ ଯାଇଛନ୍, କାମ ଟିକେ ଅଛେ, ତ ସେମାନେ ସେନେ ଖାଇଦେବେ ନ, ଲେଟ୍ ହେଇଯିବା ବେଲେ 1 ବାଜେ ଇହାଦେ। ମୁଇଁ ଇହାଦେ ଚଉଲ ଲଗେଇ ଦେଇଛେଁ ଆର୍ ଆଲୁ ଟିକେ ଭାଜି ଦଉଛେଁ। ଆଉ ଦୀକ୍ଷାକେ ଦେଖୁନ୍ କାଁ କରୁଛେ ଯେ। ଦୀକ୍ଷା ବାକି ମୋତେ ବହୁତ ହେଲ୍ପ କରିଛେ। ଆଜି ଘର ଦୁଆର ଟିକେ ସଫା ସୁତୁରା କରୁଥିଲି ଯେ ଇହାଦେ ଏଇଟା ମୁଇଁ ଗାଧେଇ କରି ଆସୁଛେଁ। ଚଉଲ ଲଗେଇଦେଲି, ଭଜା ବସେଇଦେଲି, ଦୀକ୍ଷା ଘାଣ୍ଟୁଥା ବୋଇଲି। ଆରୁ ମୁଇଁ ଇହାଦେ ଏଇଟା ଗାଧେଇ କରି ଆସୁଛେଁ। ଆରୁ ଦେଖୁନ୍, ଘର ଦୁଆର ବହୁତ ମଇଲା ହେଇଥିଲା, ଟିକେ ଡଷ୍ଟ ହେଲା ଭଳିଆ ହେଇଥିଲା, ତ ସବୁ ସଫା ସୁତୁରା କଲି, ଘରକେ ଟିକେ ପୁଛା ପୁଛି ବି କଲି। ହଁ, ଦୀକ୍ଷା ବି ହେଲ୍ପ କରିଛେ ତ କଲୁ ହେଲା, ମୁଇଁ ଏକଲା କଲି ବେଲେ ନି ହୁଏ, ଯେହେତୁ ଦୀକ୍ଷା ବି ହେଲ୍ପ କରିଛେ ତ କଲୁ। ଆର୍ ଏଇଟା ସବୁ ଇ ଜାଗା ସବୁ ସଫା ସୁତୁରା କରାହେଲା। ଏଇଟା ଭଜା ବସିଛେ ତେ, ଆଲୁ ଭଜା। ଗହମ ଟିକେ ବି ଶୁଖାଲି, ବାଦଲ ବାଦଲ କରିଛେ। ଆର୍ ଏଇଟା ବି ସବୁ ଚଉତା ଚଉତି ଟିକେ କରିଦେଲୁ, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇଥିସି। ତ ଦେଖୁନ୍, ଏଟା ସବୁ କପଡ଼ା ଲତାକେ ବି ଟିକେ ଚଉତା ଚଉତି କରିଦେଲି। ବଢ଼ିଆ ହେଇଛେ। ଇହାଦେ ଚଉତା ଚଉତି କରିଦେଲେ ଯେନ୍ତା କଲେ ଟିକେ ଭଲ୍ ଲାଗ୍ସି ନା, ମନକେ ବି ଭଲ୍ ଲାଗ୍ସି। ଆରୁ ନହେଲେ ମଇଳା ହେଇଥିଲେ ଦେଖିବେ କିଛି କରବାର୍ ଲାଗି ଇଚ୍ଛା ନାଇଁ ଲାଗେ। ତ ଏନ୍ତା କରି ସଫା ସୁତୁରା ଆମର୍ ସରି। ଗହମ ବି ହେଟା ଶୁଖେଇଛେଁ ବାହାରେ, ଦୁଇଟା ଖଟେ ଦେଇ ଦେଇଛେଁ ପତଲା କରି। କାଲିର ଯେନ୍ ଧୋଇଥିଲି ଏଟା ଜଲ୍ଦି ଶୁଖବା ବୋଲିକରି। ଭଜା ଟିକେ ଘାଣ୍ଟି ଦଉଁ, ପୁଡ଼ିଯିବା ନାଇଁ। ଖାଲି ଦୀକ୍ଷାର ଆର୍ ମୋର୍ ଲାଗି ଏଇଟା ଭଜା ଟିକେ ବସେଇଛେଁ। ପାତଲଘଣ୍ଟା ଗୋଡ଼େଇ ଦେମି ଦୁଇଟା, ଆର୍ ଚୁଟକି ଚୁଟକା କରି ଖାଇଦେମା ଆମ ଦୁଇ ମା ଛୁଆ। ସଣ୍ଡେ ବୋଲବେ ସିନା ଛୁଟି ଦିନ ବହୁତ କାମ ଥିସି। ଏ ତୁଇ ଶୋଉଛୁ କାଇଁ? ଚାଲ ଖାଇମା ଚାଲ। କେତେ ବେଲ ଲାଗ୍ବା ବୋଇଲେ ପାତଲଘଣ୍ଟା ଖାଲି ଟିକେ ଗୋଡ଼େଇ ଦେମି ନ। ଭଜା ବସିଛେ, ଭାତ ହେଲାନ। ହେୟାର ବ୍ୟାଣ୍ଡ ଗୋଟେ ଆଜକା ଲଗେଇ ଦେଇଛେ, ଗାଧେଇ ଯାଇଥିଲି କିନି ତ ବାଲ୍ ଇଆଡ଼େ ସିଆଡ଼େ ହଉଛେ ବୋଇଲି, ଆର୍ ଏଇଟା ହେୟାର ବ୍ୟାଣ୍ଡ ଟିକେ ଲଗେଇ ଦେଇଥିଲି। ଆର୍ ଇହାଦେ ଏଇଟା ଖାଇ ଖୁଆ କରି ଟିକେ ଉଣ୍ଡିବାର୍ ଲାଗି ଆସିଛେ, ଟିକେ ରେଷ୍ଟ ନେମା। ଟାଇମ୍ 2 ବାଜିବାର 5 ମିନିଟ୍ ଅଛି, ତ ଘଣ୍ଟେ ଦେଢ଼ ଘଣ୍ଟା ଟିକେ ରେଷ୍ଟ ନଉ। ଦେଖ୍ମି କାଣା ରେଷ୍ଟ ନେମି, ଏଡ଼ିଟିଂ ଅଛି ତାହେଲେ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି। ତ ଏଡ଼ିଟିଂ ଅଛି, ଏଡ଼ିଟିଂ ଟିକେ କରିଦେସି, ଭିଡ଼ିଓ ଅପଲୋଡ଼ କରିଦେମି, ଘଣ୍ଟେ ଅଧେ ରେଷ୍ଟ ନେମି। ଏ ଛୁଆ ଧର ତ ହେୟାର ବ୍ୟାଣ୍ଡ ଏନକେ ଅଡ଼ ଲାଗ୍ସି ଗା, କେନ୍ତା ଖୁଚୁଛ ଯେ? ଆଗ ଖୁଚୁଥିଲୁ, ଏବେ ଅଭ୍ୟାସ ଛାଡ଼ିଗଲାନ ଯେ, ଏବେ କାଣା ବହୁତ ଦିନ ହେଲା ଅଭ୍ୟାସ ଛାଡ଼ିଗଲାନ ଯେ ଅଡ଼ ଲାଗୁଛି, କାନ ଚିଆଲା ଭଳିଆ ଲାଗୁଛି କାନ ପଟି।
ତ ଠିକ୍ ଅଛି, ମୁଇଁ ଭିଡ଼ିଓ ଟିକେ ଏଡ଼ିଟିଂ କରସି ଆର୍ ରେଷ୍ଟ ନେମି। ହ୍ୟାଲୋ ଫ୍ରେଣ୍ଡସ୍, ଆରୁ ଆଜ୍ଞାକେ ପୁରା ଭୋଗ ଲାଗଲାନ, ଭାତ ବାଢ଼ି ଯାଉଛେଁ, ଦୀକ୍ଷା ପଢ଼ୁଛେ। ଟାଇମ୍ ହଉଛି 9:10, 9:05 କି 9:10 ହେଇଛେ। ଆରୁ ମୁଇଁ ଆଜି କାଣା ଡିନର୍ରେ ବନେଇଛେଁ ଯେ ଦେଖଉଛେଁ। ଆଜି ଡିନର୍ରେ ବନେଇଛେ କାଣା ଯେ ଦେଖୁନ୍। ୱାଓ, ଅଣ୍ଡା ଆଲୁର ତରକାରୀ, ତିନିଟା ଅଣ୍ଡା ଥିଲା, ତ ଏଇଟା ଆଲୁ ଟିକେ ମିଶେଇ କରି ଦୁଇଟାକେ ତରକାରୀ କରିଦେଇଛେ। ଆରୁ ଏଇଟା ହଉଛି ଦାଏଲ୍, ଚନା ଦାଏଲ୍, ଆର୍ ବନିଛେ ଭାତ। ତ ମୁଇଁ ଆଜ୍ଞାକେ ଦେଇଦେସି, ଭୋଗ ଲାଗଲାନ ବୋଲଛନ୍। ଅଣ୍ଡା ତରକାରୀ ଆରୁ ଦାଏଲ୍। ତ ବାଢ଼ିଦେଲି ଆଜ୍ଞା ଲାଗି ଏଇଟା। ଟିକେ ଖୁଲ ତ ହୋ, ଗୋଟେ ହାତେ ଖୁଲି ନି ହେବା। ବରି ଥିଲା ଏଥି। ଦୀକ୍ଷା ଖାଇବା, ଗୋଟେ ଖାଇବା। କ୍ରିକେଟ ଚାଲିଛି ରେ ବାବୁ। ତ ଏନ୍ତା ଚାଲିଛେ। ଦୀକ୍ଷା ତ ପଢୁଛେ, ତାହେଲେ 9:30 ବଜେ ତକ୍ ପରେ ପଢ଼ବା। ଆରୁ 9:30 ବାଜିଲେ ଦୀକ୍ଷା ପଢ଼ି ସାରିଲେ ଦୀକ୍ଷା ଆର୍ ମୁଇଁ ବି ଖାଇଦେମୁ ନ। ଆଜିର ବ୍ଲଗ୍ ଆଶା କରୁଛେଁ ଭଲ୍ ଲାଗିଥିବା। ଆରୁ କେନ୍ତା କାଣା କଲେ ବ୍ଲଗ୍ ମାନେ ଭଲ୍ ଲାଗ୍ବା ବି କହିବେ, ସଜେସନ୍ ଦେବେ, ମୁଇଁ ତ କହେସିଁ ଆପଣମାନଙ୍କୁ। ଆରୁ ଠିକ୍ ଅଛି, ଲାଇକ୍ ଗୁଟେ କରବେ, ଲାଇକ୍ କରବାର୍ ନି ଭୁଲବେ ଭିଡ଼ିଓ ଦେଖି ସାରିଲେ ନ ଯେହେତୁ। ତ ଯେବେ ବି ଭିଡ଼ିଓ ଦେଖିବେ, ଭିଡ଼ିଓ ଦେଖି ସାରିଲେ ଲାଇକ୍ ଟିକେ କରିଦେବେ ପ୍ଲିଜ୍। ତ ଆଜିର ବ୍ଲଗ୍କେ ମୁଇଁ ଏଣ୍ଡ କରୁଛେଁ, ଫେର୍ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା, ସେତ୍କି ବେଲେ ତକ୍ ଲାଗି ବାଏ ବାଏ, ଗୁଡ୍ ନାଇଟ୍।